ବହୁତ ଦିନ ହେଲା ସମସ୍ତେ ଅପେକ୍ଷାରେ ରହିଥିଲେ ଦମନ ଫିଲ୍ମକୁ। ଦମନ ଫିଲ୍ମ ରିଲିଜ୍ ହେଲା ଆଉ ଲୋକମାନଙ୍କର ଫିଲ୍ମକୁ ନେଇ ଭଲ ଜବାବ ଆସିଛି। ଗୋଟେ ଲୋକ ଫିଲ୍ମ ଦେଖିବାକୁ କେମିତି ଯିବ? ଯେଉଁଦିନ ପ୍ରଥମ ଦିନ, ଯେଉଁଦିନ ଫିଲ୍ମ ରିଲିଜ୍ ହେବ, ସେଦିନ ଲୋକମାନଙ୍କର କେଉଁ ଭଳିଆ ଜବାବ ଆସିବ ଫିଲ୍ମକୁ ନେଇ, ସେ ଜବାବ ଭଲ ଆସୁଛି କି ଖରାପ ଆସୁଛି, ସେ ନେଇ ସେ ଗୋଟେ ଲୋକ ସେ ଫିଲ୍ମ ଦେଖିବାକୁ ଯିବ। ଲୋକମାନଙ୍କର ଭଲ ଜବାବ ଆସିଛି, ଫିଲ୍ମ ଭଲ ହେଇଛି, ଏଭଳିଆ ଫିଲ୍ମ ଆଗରୁ ହେଇନଥିଲା, ଲୋକମାନେ ଭାବିକି ଫିଲ୍ମ ଦେଖିବାକୁ ଯିବେ। କିନ୍ତୁ ଆ ଭିତରେ ଦମନ ଫିଲ୍ମର ହଲ୍ ରେକର୍ଡ଼ିଂ ଫୁଲ୍ ଫିଲ୍ମ ୟୁଟ୍ୟୁବରେ ଭାଇରାଲ୍ ହେଇଯାଇଛି ଆଉ ସେ ଫିଲ୍ମକୁ 4 ଲକ୍ଷ ଲୋକ ଦେଖି ସାରିଲେଣି। ଯିଏ ବି ସେ ଫିଲ୍ମକୁ ଅପଲୋଡ଼ କରିଛି, ସେ ଏଇଆ ଭାବିକି ଅପଲୋଡ଼ କରିଛି କି ଦମନ ଫିଲ୍ମ ଏବେ ଭାଇରାଲ୍ ହାଇଲାଇଟ୍ରେ ଅଛି, ଆଉ ସେ ଏଇଆ ଭାବିକି ଅପଲୋଡ଼ କରିଦେଇଛି କି ଫିଲ୍ମଟା ଅପଲୋଡ଼ କରିଦେଲେ ତା ଚ୍ୟାନେଲରେ ଅଧିକ ଭ୍ୟୁଜ୍ ଆସିବ ଆଉ ତା ଚ୍ୟାନେଲ୍ ଲୋକ ସମସ୍ତେ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତା ଚ୍ୟାନେଲଟା ଆଗକୁ ବଢ଼ି ଚାଲିବ। ସେ ଏଇଆ ଭାବିକି ଫିଲ୍ମଟା ଅପଲୋଡ଼ କରିଦେଇଛି। ସିଏ ତ ଗୋଟେ ବଡ଼ ଭୁଲ କରିଛି। ଆଉ ଏତେ ସମୟ ହେଇଗଲା, କିନ୍ତୁ ଫିଲ୍ମର ଅପଲୋଡ଼ ବହୁତ ସମୟ ହେଇଗଲା, କିନ୍ତୁ ସେ ଫିଲ୍ମଟାକୁ ଅଫିସିଆଲି ଯେଉଁମାନେ ଫିଲ୍ମର ମେକର୍ସ, ସେମାନେ ତାକୁ କପିରାଇଟ୍ ଅଫିସିଆଲି ଦେଲେ ନାହିଁ। କେମିତି ଦେଲେ ନାହିଁ ଆମେ ଭାବୁଛୁ, ଦେଇଦେବା କଥା। କାହିଁକିନା ଆପଣମାନେ ସେ ସାଉଥ୍ ଇଣ୍ଡିଆନ୍ ହଉ, ହିନ୍ଦୀ ଫିଲ୍ମ ହଉ କି ହଲିଉଡ଼ ଫିଲ୍ମ ହଉ, କେବେ ଆପଣମାନେ ଦେଖିଛନ୍ତି କି ୟୁଟ୍ୟୁବରେ ଭାଇରାଲ୍ ହେଇଯିବ ହଲ୍ ପ୍ରିଣ୍ଟ? ହଁ, ସେ ୱେବସାଇଟ୍ରେ ଭାଇରାଲ୍ ହେଇଯାଏ, କିନ୍ତୁ ହଲ୍ ପ୍ରିଣ୍ଟ ୟୁଟ୍ୟୁବରେ ଭାଇରାଲ୍ ହେଇଯାଏ ଆପଣ କେବେ ଦେଖିଛନ୍ତି? କିନ୍ତୁ ଦମନ ଫିଲ୍ମ ଫୁଲ୍ ଫିଲ୍ମ ହଲ୍ ପ୍ରିଣ୍ଟ ୟୁଟ୍ୟୁବରେ ଭାଇରାଲ୍ ହେଇଯାଇଛି। ଯିଏ ଅପଲୋଡ଼ କରିଥିଲା ସେ ଚ୍ୟାନେଲ୍ ତ 4 ଲକ୍ଷ ଲୋକ ଦେଖି ସାରିଲେଣି, କିନ୍ତୁ ସେ ଚ୍ୟାନେଲକୁ ଛାଡ଼ିଦେଲେ ପ୍ରାୟ କେତେ ଚ୍ୟାନେଲରେ ଫୁଲ୍ ଫିଲ୍ମ ଅପଲୋଡ଼ ହେଇସାରିଲାଣି ଆଉ ସମସ୍ତେ ବି ସେ ତାକୁ ଦେଖୁଛନ୍ତି। ଏଇଟା କ'ଣ ଠିକ୍ ହେଉଛି? ଅଫିସିଆଲି ଯେଉଁ ଫିଲ୍ମର ଯେଉଁମାନେ ଫିଲ୍ମଟାକୁ ତିଆରି କରିଛନ୍ତି, ସେମାନେ କପିରାଇଟ୍ ଷ୍ଟ୍ରାଇକ୍ ଦେବା କଥା, କମ୍ପ୍ଲେନ୍ କରିବା କଥା, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। କାହିଁକି କରୁନାହାନ୍ତି କିଛି ବୁଝା ପଡ଼ୁନି। ହଁ, ଏମିତି 30ରୁ 40 ସେକେଣ୍ଡ ହଲ୍ ରେକର୍ଡ଼ିଂଟା ଚାଲିଲେ ସେଇଟା ପବ୍ଲିକଙ୍କର ରିଆକ୍ସନ୍ ଜାଣିବା ପାଇଁ, ହଲ୍ରେ କେମିତି ପବ୍ଲିକଙ୍କ ରିଆକ୍ସନ୍ ଆସୁଛି, ସେଥିପାଇଁ ସେମାନେ ଅପଲୋଡ଼ କରନ୍ତି। ଏମିତି ଫୁଲ୍ ଫିଲ୍ମ ଅପଲୋଡ଼ କରିଦେଲେ କ'ଣ ଠିକ୍ ହେବ ନା ଚ୍ୟାନେଲ୍ ଆଗକୁ ବଢ଼ି ଚାଲିବ? ଏମିତି ଫିଲ୍ମ ଯେଉଁମାନେ ତିଆରି କରିଛନ୍ତି, ସେମାନେ ଅଫିସିଆଲି କପିରାଇଟ୍ ଷ୍ଟ୍ରାଇକ୍ ଦେବା କଥା। ଏମିତି ନୁହଁ କି ଜଲ୍ଦି ଜଲ୍ଦି ଷ୍ଟ୍ରାଇକ୍ ଦେବା କଥା, ଅପଲୋଡ଼ ହେବା ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ ଦେବା କଥା। କାହିଁକିନା ଏମିତି ଭାଇରାଲ୍ ହେଇଗଲେ ସମସ୍ତେ ଦେଖିଦେବେ ନା ୟୁଟ୍ୟୁବରେ, ହଲ୍କୁ କିଏ ଯିବ ଦେଖିବା ପାଇଁ? ଆପଣ ଭାବିକି ଜଲ୍ଦି ଜଲ୍ଦି ଷ୍ଟ୍ରାଇକ୍ ଦେବା କଥା, କିନ୍ତୁ ଆପଣମାନେ ଜଲ୍ଦି ଷ୍ଟ୍ରାଇକ୍ ଦେଉନାହାନ୍ତି। ଏମିତି ନୁହଁ କି ଯେଉଁମାନେ ଫିଲ୍ମ ତିଆରି କରିଛନ୍ତି ସେମାନେ ଜାଣିନାହାନ୍ତି ଫିଲ୍ମଟା ଏତେ ମାତ୍ରାରେ ଭାଇରାଲ୍ ହେଇଯାଇଛି। ସେମାନେ ଜାଣିଥିବେ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କମ୍ପ୍ଲେନ୍ ଦେଇନାହାନ୍ତି। କ'ଣ ତାଙ୍କ ମାଇଣ୍ଡରେ ଚାଲୁଛି କିଛି ବୁଝି ହେଉନି। ତାଙ୍କ ମାଇଣ୍ଡରେ କିଛି ଅଲଗା ଚାଲୁଛି କି ନାହିଁ, ସେଇଟା କିଛି ବୁଝି ହେଉନି। ତାଙ୍କ ମାଇଣ୍ଡରେ କିଛି ଅଲଗା ଚାଲିଥାଇପାରେ।